ୟା ଧନୀ। Hello friend, good morning, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 11:24। ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ପ୍ରମାଣ କରିକି ଦେଖେଇଦେବି ଯେ ବାହା ହେଲା ପରେ କେମିତି ମୁଁ ଧନୀ ହେଇଯାଇଛି। ତା ପୂର୍ବରୁ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗ ଚାଲନ୍ତୁ ତଳକୁ ଯିବା, ଘରେ ସବୁ କ'ଣ ଚାଲିଛି ଦେଖିବା, ତାପରେ ଆଗ ଦେଖିବା। ଆଉ ଓକେ, ଚାଲ ଯିବା ତଳକୁ। ହେ ମୋ ୱାଇଫାଇ ମିଠା, କ'ଣ ଚାଲିଛି ସବୁ? ବୋଟଲରେ ପାଣି ଭର୍ତ୍ତି କରୁଛ? ଓକେ, ୱାର୍ କଣ୍ଟିନ୍ୟୁ। ମା ଏଠି ଆଳୁ ହେରିକା ସବୁ କଟାକଟି କରିଥିଲେ। ଆଳୁ ଦମ ହବ କି? Thank you so much. ଏପଟେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ସୋୟାବିନ୍ ବଡ଼ି ତରକାରୀ, thank you so much. ଆଜି ଖାଇବାଟା ଜମିଲା। ଆଉ ସୋୟାବିନ୍ ବଡ଼ି ମୋର ଫେଭରେଟ୍। ତ ଦେଖିପାରୁଥିବେ, ଆଜି ସକାଳର ପାଗଟା ଏଇ ପ୍ରକାର ଅଛି। ସବୁଆଡ଼େ କେମିତି କ'ଣ ଦେଖାଯାଉଛି, ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ, ପାଗଟା ପୁରା ଜବରଦସ୍ତ ହେଇଛି। ଆଉ ଏଇ ପାଗରେ କ'ଣ ସବୁ କରିବା, ସେଇଟା ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ମୋ ୱାନ୍ ପ୍ଲସ୍ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ସର୍ଭିସ ସେଣ୍ଟରରେ ତାର କ'ଣ ଯେ ହଉଥିବ ମୁଁ ଜାଣିନି। କେବେ ଆସିବ, ବହୁତ ମନେ ପଡୁଛି ତା କଥା। ଶଳା ଦୋକାନୀ ମୋତେ ଖରାପ ମୋବାଇଲ ଦେଇଦେଲା। ରିଟର୍ନ କରିବା ପାଇଁ ଗଲାବେଳକୁ କହିଲା, ତୋ ହଇରାଣ ହ, ନାମ ନେ, ଏମିତି କହିଲା। ସେ ଦୋକାନୀକୁ ମୁଁ ଅଭିଶାପ ଦଉଛି, ତୋତେ ଝାଡ଼ା ହବ, ଝାଡ଼ା ହବ, ମେଡିସିନ ଖାଇନେ ଭଲ ହବନି। ଆଉ ଟଏଲେଟ୍ ଯେତେବେଳେ ଯାଇଥିବୁ ନା, ସେତେବେଳେ ବଣୁଆ ମଶା କାମୁଡ଼ିବ। ଆଉ ଯୋଉଦିନ ମୁଁ ଶୁଣିବି ସେ ଦୋକାନୀକୁ ଝାଡ଼ା ହେଇଛି ନା, ସେଇଦିନ ମୁଁ ମୋର ଗେଲିକୁ ନେଇକି ଏଠିକି ଆସ, ଏପଟେ ଏପଟେ ଢିଙ୍କା ଚିକା ଢିଙ୍କା ଟିକା ନାଚିବି, ହେଲା, ଢିଙ୍କା ଚିକା ନାଚିବି। କଳା ଦୋକାନୀ। ଆକ୍ଚୁଆଲି ସର୍ଭିସ ସେଣ୍ଟର ବାଲା କହିଛନ୍ତି ଯେ ସେଇଟା ରିପ୍ଲେସ୍ ହେଇଯିବ। ରିପ୍ଲେସ୍ ହେଇକି କେବେ ଆସୁଛି ମୁଁ ଦେଖୁଛି। ଗୋଟେ ଥର ଆସିସାରୁ ସେ ଦୋକାନର ଆଡ୍ରେସ୍ ମୁଁ ଦେବି, ତା ନାଁ ଦେବି। ଦୟା କରିକି ସେ ଦୋକାନକୁ କେହି ଯିବନି, ଠିକ ଅଛି? ଆଉ ଯଦି ଚିହ୍ନା ପରିଚୟ ଭିତରେ କିଏ ଚାଲି ଯାଉଛନ୍ତି, ତାଙ୍କୁ କହିବ ତୁ ଯାଆନି, ମୋର ତୋତେ 50 ଟଙ୍କା ଦେଉଛି, 50 ଟଙ୍କା ମୋ ପାଖକୁ ନେଇଯିବ। ଆଉ ଯଦି ମୋ କଥା ନ ମାନିକି ଗଲ, ନାମ ନବ। ତ ଦେଖିପାରୁଥିବେ ଆମର ଭାକୁନି କେମିତି ତା ପିଲାମାନଙ୍କୁ କ୍ଷୀର ଦଉଛ। ଏ ପିଲାମାନେ, ପିଲାମାନେ, ଏ ପିଲାମାନେ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ପ୍ରେସର କୁକର ଧୁଆ ହଉଛି। ଆବେ ସେଟା କ'ଣ ସେଟା? Hotcase, hotcase, sorry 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 sorry, ଗରମ କେସ୍, ଗରମ କେସ୍। ତାପରେ ଆରେ ଶୁଣ, ମୁଁ ନା ଗୋଟେ ଜାଣିନି ହେଲା, ଗରିବ ଲୋକ ଆମର ସେସବୁ ଜିନିଷ କେବେ କ'ଣ ୟୁଜ୍ କରୁଛି କହିଲ? ଖାଲି ତୁମକୁ ବାହା ହେଲା ପରେ ଯାହା ଧନୀ ହେଇଛି, ସେଇଟା ଆଜି ପ୍ରମାଣ କରିକି ବି ଦେଖେଇବି। ତ ଏଠି ଦେଖିପାରୁଥିବେ ଆମର ନିଜ ଭାଉଜ ବସିଛନ୍ତି। ଆଉ ଏଠି ଦେଖିପାରୁଥିବେ ଆମର ଆଳୁ ଏତିକି ସିଝୁଛି ବର୍ତ୍ତମାନ। ଆଳୁ ଦମ ହବ ରାତିରେ, ଅଲଗା ପ୍ରକାର ପିଛରେ ଫୁଡ଼ି ଫୁଡ଼ିକି ଖାଇବି। ଆଳୁ କଷା ହବ ତ? ହଁ, କଷା ଦମ ସେ ଗୋଟେ ପ୍ରକାର। ଆଉ ଗୋଟେ କଥା ହେଲା, ଆଜି ଅଛି ଚେନ୍ନାଇ ଆଉ ମୁମ୍ବାଇର ଖେଳ। ସେଥିପାଇଁ ମୁଁ କହିଦେଇଛି ଆମର ଭାଉଜକୁ, ମୁଁ କହିଛି ଯେ କୃପୟା 3:30 ବେଳକୁ ନିଜ ରୁମ୍ଟା ଛାଡ଼ିଦେବ, କାହିଁକିନା ତାଙ୍କରି ରୁମ୍ରେ ଅଛି ଟିଭି, ତ ସେଇଟାରେ ଦେଖାହବ, ହେଲା, ଅଲଗା ପ୍ରକାର ମଜା ଆସିବ। ମୁଁ 3:30 ଭିତରେ ମୋର ସବୁ କାର୍ଯ୍ୟକ୍ରମ ଶେଷ କରିବି। ଓକେ, ତୁମର ଫେଭରେଟ୍ ଟିମ୍? ତୁମର ଫେଭରେଟ୍ ଟିମ୍?
ମାନେ କିସ ଆଣିବୁ ମୋ ପାଇଁ ତ?
ଆରେ ଆଇପିଏଲ୍ ତୁମର ଫେଭରେଟ୍ ଟିମ୍ କିଏ କୁହ, କୁହ।
ଜାଣିନି।
ବାବୁର ବୋଉ। ଆରେ ଆକ୍ଚୁଆଲି କହିଥିଲେ ଗୋଟେ ଥର ମା ହେଲା କି କହିଲୁ ରେ ବାବୁର ବୋଉ। ଆଉ ତୁମର ଫେଭରେଟ୍ ଟିମ୍?
ମୋର କିଛି ଫେଭରେଟ୍ ଖେଳ ଦେଖେନି।
ଫେଭରେଟ୍ ନାହିଁ?
ଯିଏ ଜିତିବ।
ଖେଳ ଦେଖେନି। ଆଉ ତୁମର ଫେଭରେଟ୍ ଟିମ୍?
ଯିଏ ଜିତିବ ସିଏ ଫେଭରେଟ୍।
ଇଏ ଏମିତି ହେନା ତ ସବୁ।
ହଁ, ଯିଏ ଜିତିବ ସେ।
ଦେଖିଆ ଏଇ କପଡ଼ାଟା ଦେଖାଅ ନା। ସେଇ ଯୋଉ କପଡ଼ା ଯୋଉଟା ପୋଛା ପୋଛି ପାଇଁ ରଖିଛନ୍ତି, ବିଶ୍ୱାସ କର ସେ କପଡ଼ାଟା ଏତେ ସଫା, ମୋ ଜୀବନ ଏମିତି ସଫା କପଡ଼ା ଦେଖିନି। ଏଇ ଦେଖ ମଶା, ମଶା ଧରେ ଧରେ। ତା ଗୋଡ଼େଇ ଗୋଡ଼େଇ ଧରିକି ଆଣିଛି ହେଲା। ସିଏ ହାତରେ ଗୋଟେ ଧରି ଦେଖେ ଆମ୍ବଟା ଦେଖେ, ମୂଷା ଖାଇଲା ଟାଇପ୍ର ଦେଖ ଗୋଟେ ଆମ୍ବକୁ କେମିତି ଖାଇଛି। ତ ବର୍ତ୍ତମାନ ସେ ଆମ୍ବ ଖାଇବ ଆଉ ତା ଫେସ୍ର ଯୋଉ ରିଆକ୍ସନଟା ଦେଖିବେ। ହଁ, ୟୁ
ଆଉ ଗୋଟେ ମୋବାଇଲ କରିଥିଲା।
ପୁରା ଜବରଦସ୍ତି ଗୋଟେ ମୁହଁଟା। ଚାଲନ୍ତୁ, ଆଜି ଆମର କ'ଣ ଖାଇବା ହେଇଛି ଦ୍ୱିପହର ପାଇଁ ମୁଁ ଦେଖେଇ ଦଉଛି ହେଲା। ଏଥିରେ ଅଛି ଡାଲମା, ପୁରା ଜବରଦସ୍ତ ଦେଖା ହଉଛି ଆଜି। କିନ୍ତୁ ଗେଲି ଡାଲମା ପୁରା ପୋକ ଭଳିଆ ଦେଖା ହଉଛି ଗୋଟେ।
ଏଟା ଜିରା।
ଜିରା ଫୁଟଣା ନା? ଓକେ, ଆଉ କ'ଣ ହେଇଛି ବୋଲି ଦେଖିଦେଲେ ଟିକେ।
ଏଇଟା ଅଛି ସୋୟାବିନ୍।
ସୋୟାବିନ୍ ବଢିଆ ଟେଷ୍ଟ ବାଲା ଜିନିଷ। ଆଉ ଏଥିରେ ଆରେ ଜିରା ରାଇସ୍ ହେଇଛି।
ଏଇଟା ଅରୁଆ ଭାତ।
ଏଇଟା ତୁମର ଶ୍ୱଶୁର ଘରୁ, ସରି, ତୁମ ବାପ ଘରୁ, ମାଇ ଶ୍ୱଶୁର ଘରୁ ଆସିଥିଲା ତ? ଯେତେବେଳେ ମୋ ଶ୍ୱଶୁର ଘର ଜିନିଷ ହେଲା, ମୁଁ ଭଲକୁ ଭଲ କହିବି ଆଉ ଭଲକୁ ଖରାପ କହିଦେଲି, ତାହେଲେ ମୁଁ ଜାଣିଛି ମୁଁ ଆଉ ଭବିଷ୍ୟତରେ କେବେ ଶ୍ୱଶୁର ଘରୁ ଯାଇପାରିବିନି, କଞ୍ଚା ଚୋବେଇ ଦେବେ। କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି କିଏ ଗୋଟେ ମୋ ମୁହଁରେ କି ଏମିତି ମୁଠା କରିକି ଏମିତି ବାଡ଼େଇଲା। ମୁଁ କିଏ ବୋଲି ଉଠି ଦେଖିଲା ବେଳକୁ ଗେଲି ଅନେଇଥିଲେ, କିନ୍ତୁ ଆଖି ଏମିତି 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 କରୁଛନ୍ତି ହେଲା। ଇଏ କହିଲେ ନା ମୁଁ ଜାଣେନି, ତୁମେ ସେମିତି କାହିଁ ହଉଥିଲ, ମତେ ଏମିତି କହୁଛନ୍ତି ହେଲା। ଭାଇ ମୁଁ ଜାଣିଛି କେତେବେଳେ କ'ଣ ରିସ୍କ ହେଉଛି। କାଲି ମୁଁ ଗୋଟେ ତାଙ୍କ ଘର ବିଷୟରେ କ'ଣ କହିଥିଲି, ସେଇଥିପାଇଁ। ତ ଏବେ ଚାଲନ୍ତୁ, ଏଗୁଡ଼ା ତ ଦେଖିଦେଲେ ତରକାରୀ ଫରକାରୀ କ'ଣ ହେଇଛି, ସେ ତ ଖାଇଲା ବେଳକୁ ଆଉ ଆଗକୁ ଦେଖେଇବି। ଏବେ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଯୋଉ କହିଥିଲି ବାହା ହେଲା ପରେ କେମିତି ମୁଁ ଧନୀ ହେଇଯାଇଛି, ସେଇଟା ଚାଲନ୍ତୁ ଦେଖାଉଛି। ଓକେ, ଚାଲ ଯିବା। ଓହୋ, କି ଗରମ! ଦେଖନ୍ତୁ ଫ୍ୟାନ୍ଟା ବର୍ତ୍ତମାନ ଚାଲିଗଲା। ଆପଣ ଟିକେ ମାନେ ସାଉଣ୍ଡଟା ଟିକେ ଅଲଗା ଟାଇପ୍ର ଆସୁଥିବ, କାହିଁକିନା ଫ୍ୟାନ୍ ଚାଲୁଛି, ଗୁରୁ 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 ସାଉଣ୍ଡ ହେଉଥିବ। ଏଇଠି ଦେଖିଦିଅନ୍ତୁ, ଆମ ଚଢ଼େଇ ପାଇଁ ନେଇକି ଆସିଛୁ ମେରିଗୋଲ୍ଡ, 3 ପ୍ୟାକେଟ୍ ଅଛି। ଆମ ଚଢ଼େଇ ମାନେ ଏଇପଟେ ଏବେ ଆସିବେ। ଏଇ ଦେଖନ୍ତୁ ଗୁଣ୍ଡୁଚି ଦୌଡ଼ି ପଳେଇଲା।
ବଢିଆ ଆସିଛି ତ, ବଢିଆ ଆସିଛି।
ହଁ,
ଚିରି ଦେଇଛ ଏଇଟା।
ମାରିଗୋଲ୍ଡ।
ଏଇଟା ଗୋଲ୍ଡ ଲେଖା ହେଇଛି,
ସରି ସରି, ମ୍ୟାରି ପ୍ଲସ୍। ଆରେ ମୁଁ ତାକୁ ମ୍ୟାରିଗୋଲ୍ଡ କହିଥିଲି, ସେ ଦୋକାନୀ ମୂର୍ଖ, ମୁଁ ଜାଣିବି ଆମ ଖାନଦାନୀ ଦୋକାନୀ, କ'ଣ କହିବ ତାକୁ। ଯାଅ ନିଅ। ହଁ, ଗୋଟେ କଥା, ଆପଣ କହୁଥିଲେ ଯେ ଚୋରି କରିବା ପାଇଁ ଆସିବେନି କି? ଚୋରି କରିବା ପାଇଁ ଆଉ ଗୋଟେ ନୂଆ ଜିନିଷ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସେଇ ଜିନିଷଟା ବି ଚାହିଁଲେ ଚୋରି କରିପାରିବେ। ଚାଲନ୍ତୁ, ଏଇପଟେ ଚାଲନ୍ତୁ, ଏଇପଟେ ଯିବା, ଏଇ ରୁମକୁ ଆସନ୍ତୁ। ଦେଖନ୍ତୁ ଏଠି କେତେ ପିଆଜ ଖାଲି। ଆଜି ଆମର ଗୋଟେ ପିଆଜ ବସ୍ତା ଆସିଛି, ଏଇଠି ଢାଳିକି ରଖାହେଇଛି ହେଲା। ଆରାମସେ ଆପଣ ଆସିକି ଏଇଠୁ ପିଆଜ ଚୋରି କରିପାରିବେ, ଠିକ ଅଛି? ତ ବର୍ତ୍ତମାନ ଗଲି ଜଲ୍ଦି ଜଲ୍ଦି ଗଡରେଜଟା ଖୋଲ। ଖୋଲିକି ଆମର ଯୋଉ ଜିନିଷଟା ତୁମକୁ କହିଥିଲି ସେଇଟା ବାହାର କର ହେଲା। ତ ଗଡରେଜର କୋଉ ଜାଗାରେ ଅଛି ମୁଁ ଦେଖେଇବିନି, କାହିଁକି ନା ଆପଣ 50 ଥର କହୁଛନ୍ତି ଭାଇ ମୁଁ ଆଜି ଯାଉଛି, ଆଜି ମୁଁ ଯାଉଛି, ତ କେତେବେଳେ ଚୋରି କରିଦେବେ ଠିକ ନାହିଁ। ସେଥିପାଇଁ ଚାଲ ଗଲି ବାହାର କରିଦିଅନ୍ତୁ, ବାହାର କଲା ପରେ ଦେଖାଉଛୁ। ତ ଦେଖନ୍ତୁ ବାହାରିଲା, ଏଇଠି ଫିଙ୍ଗା ହେଲା, ଦିଅ। ଆଜିଠୁ ପାଖାପାଖି 150 ବର୍ଷ ପୂର୍ବରୁ ମୁଁ ଏକ ନମ୍ବର କାଙ୍ଗାଳ ଥିଲି। ତାପରେ ହଠାତ୍ ଦିନେ ମୁଁ ବାହା ହେଲି। ଆଜି ଦେଖ ମୁଁ ଏ ଗାଁର ସବୁଠୁ ବଡ଼ ଧନୀ। କାହିଁକି? ଚାଲ ମୁଁ ଦେଖାଉଛି। ଦେଖନ୍ତୁ ଏଇ ଜାଗାଟାକୁ ଖାଲି ଭଲ କରି ଦେଖନ୍ତୁ। 1, 2, 3, 4, 5, 15, ଏତିକି ଜିନିଷ ହେଲା। ଦେଖିଦିଅନ୍ତୁ, ଏତିକି ଖାଲି ମୁଦି ଅଛି। ଏ ସବୁ ମୁଦି ମତେ ବାହାଘରରେ ମିଳିଥିଲା ହେଲା। ତା ଆଗରୁ ମୁଁ କେବେ ବି ସୁନା ମୁଦି ପିନ୍ଧି ନାହିଁ। ସୁନା ତ ସୁନା, ମୁଁ ଲୁହାର ମୁଦି ପିନ୍ଧିନି, ଫାର୍ଷ୍ଟ ଟାଇମ୍। କିନ୍ତୁ ଏତିକି ସିନା ମୁଦି ମିଳିଛି, ଗୋଟେ ମୁଦି ତା ଭିତରୁ ମୁଁ କେବେ କେବେ ୟୁଜ୍ କରେ ଏଇ ଗେଲିଙ୍କ ଘରକୁ ଯେତେବେଳେ ଯାଏ ସେତେବେଳେ। କାହିଁକି ନା ତାଙ୍କର ଯେହେତୁ ଦେଇଥିଲେ, ଯଦି ପିନ୍ଧିକି ନ ଯିବି ତାଙ୍କର ଭାବିବେ ବିକିକି ଖାଇ ଦେଇଛି, ସେଥିପାଇଁ ପିନ୍ଧିକି ଯାଏ। ନହେଲେ ଏଗୁଡ଼ା ସବୁ ସେମିତି ଅଛି। ଆଗ ଚାଲ ଗେଲି ଏସବୁକୁ ଖୋଲିକି ଦେଖା, ଗୋଟେ ଗୋଟେ ସମସ୍ତଙ୍କୁ ଦେଖାଏ ହେଲା। ଚାଲ ଷ୍ଟାର୍ଟ କର। ଏଇ ଦେଖନ୍ତୁ ଖୋଲା ହେଲା, ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ଦେଖନ୍ତୁ ସୁନା, ଇସ୍ is gold. ଇଏ ବି ଓଙ୍ଗ ବାଲା ଅଛି, ଏଥିରେ ବି ଗୋଟେ ଦେଖନ୍ତୁ ଓଙ୍ଗ ବାଲା ଅଛି, ପୁରା ଧନୀ ପୁରା। ଏଥିରେ ବି ଦେଖନ୍ତୁ ପୁରା ଜବରଦସ୍ତ ଦେଖାଯାଉଛୁ। ଏଟା କଣ ବିକ୍ରି ବଜାର ନା ବକ୍ସି ବଜାର, ବ୍ରକ୍ସି ବଜାର, ଦୁର୍ଗା ମାଧବ ଜୁଏଲାରୀରୁ ଆସିଛି ଏଟା। କୋଉଠି କେଜାଣି ତା ନମ୍ବର ଲେଖା ହେଇଛି, ତ କଣ କରିବା। ଓକେ, ଆଉ ଖୋଲ, ଆଉ ଖୋଲ। ଏଇ ଦେଖନ୍ତୁ, ଏଟା ଗୋଟେ ପୁରା ଜବରଦସ୍ତ ହେଇଛି। ବାସ୍, ଏଠିକି ଦେଖିଦିଅନ୍ତୁ, ଇଏ ପୁରା ଜବରଦସ୍ତ ଦେଖାଯାଉଛି। Thank you so much ଯୋଉମାନେ ଆମକୁ ଏସବୁ ଗିଫ୍ଟ ଦେଇଥିଲେ, thank you so much. ଆପଣଙ୍କର ଦୟାରୁ ଆଜି ମୋ ପାଖରେ ଏତେ ସବୁ ମୁଦି ଅଛି। ଆଜି ମୁଁ ନିଜକୁ ଧନୀ ବୋଲି କହିପାରୁଛି। Thank you so much. ସେଦିନ ଯେଉଁ ବାହାଘର ସରିଲା ପରେ ହଠାତ୍ ମୁଁ ଦେଖିଲି ବହୁତ ଜଣ ସ୍ତ୍ରୀ ଲୋକ ଆସିଲେ। ମୁଁ କାହାକୁ ଚିହ୍ନି ନଥିଲି, ସତ କଥା କହୁଛି, ରାଣ ଖାଇ କହୁଛି। ସମସ୍ତେ ପୁରା ଘେରିକି ଛିଡ଼ା ହେଇଥିଲେ ଆଉ ସମସ୍ତେ ଆସିଲେ, ଟିକେ ଦୁବ ଚାଉଳ ଆଉ ନେଲେ, ଫିଙ୍ଗିଲେ ମୋ ଉପରକୁ, ତାଙ୍କ ଗୋଟେ ଫିଙ୍ଗିଲେ, ସ୍ୱାହା କରିଦେଲେ ସାଙ୍ଗେ ସାଙ୍ଗେ। ଜ୍ୱାଇଁକୁ 500, ଝିଅକୁ 200, ଜ୍ୱାଇଁକୁ ମୁଦି, ଝିଅକୁ 500, ଏମିତି କରିକି ସବୁ ଦେଲେ ଦେଲେ ଦେଲେ। ସେଇଟାକୁ କ'ଣ ବନ୍ଦେଇବା ବୋଲି କହନ୍ତି, ମୁଁ ପଛରେ ଜାଣିପାରିଲି। Because ମୁଁ ସେସବୁ ମୁଁ ତ ଆଗରୁ କେବେ ବାହା ହେଇନି, ମୁଁ ଜାଣିନି ହେଲା। ସେମାନେ ତାଙ୍କର ଜାଣିଥିଲେ, ତାଙ୍କର ଆଗରୁ ପ୍ରାକ୍ଟିସ୍ ଥିବ, ତ ଜାଣିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲି ଯାଇଛି ଆପଣଙ୍କୁ, ସେଇଟା କ'ଣ ଜାଣିଛନ୍ତି? ସେ ସାଙ୍ଗରେ ଆମକୁ ଆହୁରି ପଇସା ମିଳିଥିଲା, ବହୁତ ପଇସା ମିଳିଥିଲା। ବିଶ୍ୱାସ କରନ୍ତୁ, ଯେତିକି ପଇସା ମିଳିଥିଲା ସେଇ ପଇସାରେ ପାଖାପାଖି 3-4 ମାସ ମୁଁ ଭଲ କିନା ଚଳିଛି। ଚିକେନ ବିରିୟାନୀ ଫିରିୟାନୀ ଖାଇକି ଜବରଦସ୍ତ ଚଳିଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଯଦି ସୁବିଧା ହେଇପାରୁଛି ଆଉ ଥରେ କିଛି କିଛି ଏମିତି ଦିଅନ୍ତୁ, ଆଉ କିଛି ଦିନ ମୁଁ ଚଳେ। ଏ ମୁଦି ଗୁଡ଼ା ଏମିତି ବାକ୍ସ ରଖିଲେ ଲାଭ କ'ଣ? ଅଧିକାଂଶ ଜୁଏଲାରୀ ମୁଁ ଯାହାକୁ ଦେଖୁଛି ସମସ୍ତେ କିଣିକି ଆଣୁଛନ୍ତି, ବାକ୍ସ ରଖିଦେଉଛନ୍ତି। ଆରେ ଭାଇ, ବାକ୍ସରେ ରଖିବାର ଯଦି ଥିଲା ତାହେଲେ କିଣୁଥିଲ କାହିଁକି ମୋତେ କହୁନ, ହଁ କି ନାହିଁ ଆପଣ ମୁଁ କୁହନ୍ତୁ। ତ ସେଥିପାଇଁ ମୁଁ ଭାବୁଛି ଏସବୁ ଆଜିଠୁ ମୁଁ ପିନ୍ଧିବା ଷ୍ଟାର୍ଟ କରିବି। ମୋର ପିନ୍ଧି ବୁଲିବି ଏମିତି ଗାଁରେ। ଚାଲ କାଢ଼ିଲ ସବୁ କାଢ଼, ମୁଁ ସବୁ ପିନ୍ଧିବି। ମୁଁ ଧନୀ, ମୁଁ ଦେଖେଇବି କ'ଣ ହେଇଯାଉଛି। ମୋ ପାଖରେ ଏତେ ମୁଦି ଅଛି, ତାଙ୍କର ଯଦି ଅଛି ସେମାନେ କାଢ଼ିକି ଦେଖାନ୍ତୁ, ହଁ କି ନାହିଁ? ଚାଲ ମୁଁ ପିନ୍ଧିଦିଏ ସବୁ, ପିନ୍ଧି ସାରିକି ଆପଣ ଦେଖୁଛି। ଦେଖନ୍ତୁ କେତେ ସାରା ମାନେ ମୁଦି କଢ଼ା ହେଲାନି। ୟା ଭିତରୁ ଏଇ ମୁଦିଟା ଆଉ ଏଇ ମୁଦିଟା, ଏଇ ଦିଟା ମୁଦି ଦେଖିଲା ବେଳକୁ ମୋତେ ଥେନସର ଯୋଉ ଷ୍ଟୋନ୍ ଆଉ କି ଷ୍ଟୋନ୍ ସବୁ ସେ ଷ୍ଟୋନ୍ ଭଳିଆ ଲାଗୁଛି। ଚାଲ ମୁଁ ପିନ୍ଧି ଦିଆକୁ। ଦେଖନ୍ତୁ ପୁରା ସେ ଥେନସର ଯୋଉ ଷ୍ଟୋନ୍ ନାଇଁ କି ସେଇଭଳିଆ ଦେଖାଯାଉଛି। ଏମିତି ଚୁଟକି ମାରିକି ସେ ପୁରା ଦୁନିଆ ଉଡ଼େଇ ଦଉଥିଲା। ତାହେଲେ ମୁଁ ଚୁଟକି ମାରିକି ଶ୍ୱଶୁର ଘର ଉଡ଼େଇ ଦିଏ। ନା ଭାଇ, କାଲି ରାତିରେ ସ୍ୱପ୍ନ ଦେଖିଛି ମୋ ମୁହଁକୁ କିଏ ଏରକମ ମୁଠାରେ ମାରିଛି।
ଏଠିକି ଆସ, ଆଖି ବନ୍ଦ କର ଟିକେ। ଆଖି ବନ୍ଦ କର। ଏପଟେ ନୁହଁ, ଜିଭ ବନ୍ଦ କର। ଆରେ ରୁହ, କିଛି ନା।
କ'ଣ କହୁନ? କୁହ, ମୁଁ ଆଖି ଖୋଲିଲି, ଖୋଲିଦେଲି, ଖୋଲିଦେଲି। କ'ଣ କୁହ?
ଦେଖା ସେପଟକୁ ଟିକେ।
ଏଇ ନାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେମିତି କ'ଣ ପିନ୍ଧିଛି। ହଁ, ଏବେ ମୁଁ ଲାଗିନି ଟିକେ ଧନୀ କୋଟିପତି ଟାଇପ୍ର। ଏବେ ମଜା ଆସିବ। ଏବେ ମୁଁ ଏଇଭଳିଆ ଯେତେବେଳେ ବୁଲିବି, ଲୋକ ଦେଖି ଜାଣିପାରିବେ ଯେ ହଁ ଇଏ ବାହା ହେଇଛି, ନହେଲେ ଇଏ କୋଟିପତି ହେଲା। ମାନେ ବୁଲାବୁଲି କରିକି ଆସେ, ଦେଖିବା ଲୋକଙ୍କ ରିଆକ୍ସନ୍ କ'ଣ ରହୁଛି। ଏ ମୋ ୱାଇଫାଇ ମିଠା। ଆଉ ଦେଖି ତୁମର କି ଚାଲିଛି ଏବେ? କି କରୁଛ?
ମୋବାଇଲ।
ମାନେ ମୋବାଇଲରେ କିଛି ଭିଡ଼ିଓ ଦେଖୁଛ? ଓକେ, ଆରେ ଖେଳ ଦେଖିବା।
ବଡ଼ ଧନୀ ଲୋକ ତମେ।
ଦେଖିଲ କେମିତି ନଜର ଆସିଲା, ଧନୀ ବି କହିଲେ ହେଲା। ମୁଁ ଜାଣିଥିଲି ପରା। ଚାଲ ଆଉ ଗାଁରୁ ଟିକେ ବୁଲିକି ଆସେ। ଦାଦୁ ଶୋଇଛ ନା କି?
ହଁ।
ଦେଖି ଆଜି ଆଉ ମାନେ ଖେଳ ଅଛି ନା ଦେଖିବ ବୋଧେ?
ହଁ।
ଦେଖିବ ଖେଳ?
ହଁ।
ହଁ, ଦେଖି ଆଉ କି ଖବର?
ଖବର ହଁ।
ଭଲ ଖବର ତ? ମୋ ହାତ ଫାତ ଆଙ୍ଗୁଳି ଫାଙ୍ଗୁଳି ଦେଖିପାରୁଛ ନା ନାଇଁ?
ହଁ, ଦେଖୁଛି।
କି ଦେଖୁଛ ମତେ ଟିକେ କହିଲ?
ଆ?
କି ଦେଖୁଛ?
ଇଏ ଦେଖୁଛି।
ସିନ୍ତ ଖାଲି ହଉଛି ନୁହେଁ, ଆଙ୍ଗୁଳିର କିଛି ଅଛି ଦେଖ।
ଓହୋ ହୋ।
ଭଲ କି ଦେଖ।
ଏସବୁ ଦୁଇଟା ଲେଖା 2 4, ଏଇଟା 2 6।
ଶ୍ୱଶୁର ଘରକୁ ମିଳିଥିଲା ସବୁ, ମୁଁ ପିନ୍ଧିକି ବୁଲୁଛି। ମୁଁ କହିଲି ବାକ୍ସରେ କିଏ ହବ, ମିଳିଛି ଯେତେବେଳେ ପିନ୍ଧି ବୁଲିବା।
ହଁ, ଏଗୁଡ଼ା ସବୁ ଅରିଜିନାଲ ନା?
କିଏ ଜାଣିଛି, ଅରିଜିନାଲ କହିକି ତ ଦେଇଛନ୍ତି ତାଙ୍କର, ସେଇମାନେ ହିଁ ଜାଣିଥିବେ ଅରିଜିନାଲ କି ଡୁପ୍ଲିକେଟ୍। ଏବେ କହିବା ପାଇଁ ଯିବୁ, କହିବେ ଦେଖିକି ନେଲନି ନେଲା ବେଳେ ତ ବହୁତ ଲାଳ ଗଡ଼େଇ ଗଡ଼େଇ ନେଇକି ଚାଲିଗଲ, ଏବେ କହୁଛୁ ଆସିକି ଡୁପ୍ଲିକେଟ୍। ସେଇଥିପାଇଁ ମୁଁ କହିଲି ବାକ୍ସ ରଖି କିଏ ହବ, ପିନ୍ଧି ବୁଲିବା।
ହଁ, ବୋଲ ଲୋକ ବି ଦେଖିବ। ହଁ।
ହଁ, ଦେଇଥିଲେ ବୋଲି ଜାଣିବେ।
ପଦାର୍ଥ ସବୁ ଥିବ।
ଯାହାନି ମୁଁ ଧନୀ ଧନୀ ହେଲା, ଦେଖୁଛନ୍ତି ନା କେମିତି ଦେଖାଯାଉଛି ମୋର, ଏମିତି ରହିବ ଏବେଠୁ। ହ୍ୟାଲୋ, ହଁ ରତନ ଭାଇ, ହଁ ମୁଁ ଏଇ ସୁଧାଂଶୁ କହୁଥିଲି, ସୁଧାଂଶୁ ସବିତା ବ୍ଲଗରୁ। ଆଉ ଟିକେ ସେ ଅମ୍ବାନୀର ନମ୍ବରଟା ଦେଲ ଟିକେ, ଡିଲିଟ୍ ହେଇଛି ତମ ପାଖରେ? ହଁ, ଦିଅ ଦିଅ। ଆପଣ ସେ ଗୀତଟା ଶୁଣିଥିବେ, ମୋ ବାହାଘରେ ନାଚିବି ମୁଁ, ଯାହାରେ ଫାଟୁଛି ଫାଟୁ। ଏସବୁ ଗୀତ କାହିଁକି ଗାଆନ୍ତି ଜାଣିଛନ୍ତି ତ? ଏଇ ପ୍ରକାର ମୁଦି ଯଦି ମିଳିବ କିଏ ନ ନାଚିବ? ମୁଁ ତ ନାଚିବି, ମୋ ବାହାଘରେ ନାଚିବ ମୁଁ, ଯାହାର ଫାଟୁଛି ଫାଟୁ। ପ୍ରକୃତରେ ଏସବୁ ଜିନିଷ କାଢ଼ିବା ପଛରେ କାରଣ ହେଉଛି, ଏସବୁ ଜିନିଷ ମୋର କିଛି କାମରେ ଲାଗୁନି, ଖାଲି କିଣା ହେଇଥିଲା, ସେମିତି ରହିଛି, ସେମିତି ଥୁଆ ହେଇକି ରହିଛି। ଆଉ ମୁଁ ଭାବୁଛି ଏସବୁ ଜିନିଷକୁ ମୁଁ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବିକିଦେବି ଆଉ ବିକିକି ଗୋଟେ ଆଇଫୋନ୍ କିଣିବି। କାହିଁକିନା ଆମର ତ ଭାଇ ବାଦାମ ଚାଷ ନାହିଁ, ମୁଁ ବାଦାମ ବିକ୍ରି କରିକି ଆଇଫୋନ୍ କିଣି ପାରିବିନି। ଆମର ଧାନ ଚାଷ ସେଇ ଉପରେ 2 ବର୍ଷ ହେଲା ବନେଇବା ପାଇଁ ହେଉନି। ଚାଲ ମୁଁ ମୁଦି ବିକିକି ଆଇଫୋନ୍ କିଣିଦେବି, ଠିକ୍ ଅଛି? ଚାଲ ଏବେ ଗୀତଟାକୁ ଆମେ ଟିକେ ଚେଞ୍ଜ କରିକି ଗାଇବା, ହେଲା। ଆମ ମୁଦି ବିକ୍ରି ହେଲେ ତୋତେ ଆଇଫୋନ୍ କିଣିଦେବି। ଓକେ, କିଏ ନେବେ ଟିକେ କମେଣ୍ଟ କରି କହିବା। ବଢ଼ିଆ ଅଛି, ପୁରା ଭଲ କଣ୍ଡିସନ୍ ଅଛି, ଗୋଟେ ବି ଥରେ ବି ପିନ୍ଧା ହେଇନି ହେଲା, ଏବେ ଏଇ ଥରେ ପିନ୍ଧିକି ଯା ଦେଖାଉଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ଶୁଣନ୍ତୁ। ଏମିତିକା ଜିନିଷ ବାହାଘରରେ ଯଦି ଶ୍ୱଶୁର ଘର ଲୋକ ଦେବେ, କିଏ ନ ଗାଇବ ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ। ଏ କାର୍ଡ ଦଉଛି, କାର୍ଡ ଦଉଛି, କାର୍ଡ ଦଉଛି, କାର୍ଡ ଦଉଛି। Thank you, thank you ଶ୍ୱଶୁର ଘର, thank you. Actually ଗୋଟେ କଥା ଶୁଣୁଛି, ଶୁଣନ୍ତୁ, କେହି ବି ଖରାପ ଭାବିବେନି। ଆକ୍ଚୁଆଲି ମୁଁ ମଜାକ କରିକି ଏସବୁ କହୁଛି। ଆପଣ ଯିଏ ବି ଏସବୁ ମୁଦି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ଆଜି ଧନୀ ହେଇପାରିଛି। ସିରିୟସ୍ ଟାଇମ୍ରେ ମୁଁ କେମିତି ଦେଖାଯାଏ ଖାଲି ଦେଖନ୍ତୁ, ଯେତେବେଳେ ବଡ଼ ଲୋକଙ୍କ ସହିତ କଥା ହେଉଥିବି, ଗୁରୁଜନମାନଙ୍କ ସହିତ ଏମିତି। ଆଜ୍ଞା, ହଁ, ଆଜ୍ଞା, ଖାଲି ସିଏ ସେପଟକୁ ମୁଣ୍ଡ ଟିକେ ବୁଲେଇ ଦେଲା ପରେ ମୁଁ କେମିତି ଦେଖାଥିବି, ଏମିତି ଦେଖାଯାଉଥିବି। ମୋର ମୁଦି ବିକ୍ରି ହେଲେ ତୋତେ ଆଇଫୋନ କିଣିଦେବି। ସାରେ ପା ଦାନି ସା ଧନୀ ଧନୀ ଧନୀ। ଭାକୁନି ଦେଖ କେମିତି ତା ପିଲା ଉପରେ ହାତ ଲଦିକି ଶୋଇଛି। ଏଇ ଏଇ, କେମିତି ହେଇଗଲା ଦେଖ। ହଁ ପରା, ଚାଓ ଚାଓ।
ଦେଖ ତା ମୁହଁ ଦେଖ।
ହଁ, ବାପୁ କି ନେଇକି ଆସିଛି, ବାପୁ ଗାଧୋଇବା ପାଇଁ ଯିବ। ଆରେ ଦେଖ, ଖାଲି ଲୁଣ ଆଉ ଲଙ୍କା ଗୁଣ୍ଡକୁ ପୁରା ଗୋଳା ହେଇଛି ବଢ଼ିଆ ରକମ। ହାତରେ ଦେଖା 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 ଦେଖା, ଆମ୍ବ ଦେଖ କେମିତି ଦେଖାଯାଉଛି। ଦେଖା, ଖାଇବା ଦେଖ, ଖାଇକି ଦେଖିଲା କେମିତି ଲାଗୁଛି। ଦେଖିଲା ଦେଖିଲା, ଖାଇକି ଦେଖିଲା କେମିତି ଲାଗୁଛି।
ଇଏ ମା, ଆମ୍ବ।
ନା, ଏଇଟା ତେନ୍ତୁଳିଟା।
ସବୁ ଖାଇଦେବି।
ସବୁ ଖାଇବେନି, ଟିକେ ଟିକେ ବୁଡ଼େଇକି ଦେଲୁ। କେମିତି ଦେଖାଯାଉଛି ଦେଖ।
ଏ ଟିକେ ନିଜେ ଛାଡୁନାହାନ୍ତି ହେଲା, ଏମିତି ଟିକେ ଧରୁଛନ୍ତି, ଖାଇଦେବେ।
ମୁଁ ରାଣ ଖାଇ କହୁଛି, ମୁଁ ରାଣ ଖାଇ କହୁଛି, ମୋ ଘର ସମସ୍ତଙ୍କ ରାଣ ଖାଇ କହୁଛି, ବଢ଼ିଆ ଟେଷ୍ଟ। ଦ୍ୱିପହର ବେଳେ ଗାଧେଇଲା ପୂର୍ବରୁ ଏମିତି ଆମ୍ବ ଖାଇକି ଆକ୍ଚୁଆଲି ଗାଧେଇବା କଥା ହେଲା।
ଦାନ୍ତ ଫୁଟା ହେଇଯିବ, ଆଉ କିଛି ଖାଇନି। ପାଣି ଭିତରେ ବୁଡ଼ି ବୁଡ଼ି।
ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଆସିଗଲି, ଭୋକ ପୁରା ପ୍ରବଳ ଲାଗିଲାନି। ଆଉ ଆଜି ମୋର ଗୋଟେ ଫେଭରେଟ୍ ତରକାରୀ ତିଆରି ହେଇଛି ହେଲା, ସୋୟାବିନ୍ ବଡ଼ି। ଚାଲ ଆଜି ଖାଇବାରେ ମଜା ଆସିଯିବ। ବଢ଼ା ବଢ଼ି ହେଲାଣି କି? ଆରେ ଏଇଠି ବାଢ଼ି ଦେଇଛନ୍ତି ନା କ'ଣ? ଭାତ ପୁରା ଜବରଦସ୍ତ ଦେଖାଯାଉଛି, ଅରୁଆ ଚାଉଳ ଭାତ ଆଉ ଜାଣିଛନ୍ତି ତ ଜିରା ରାଇସ୍ ମାନେ କେମିତି ଦେଖାଯାଉଥିବ ଅଲଗା ପ୍ରକାର। ଏଠି ଅଛି ସୋୟାବିନ୍ ବଡ଼ି ତରକାରୀ। ଚାଲ ମୁଁ ଆଉ ସମ୍ଭାଳି ପାରିବିନି, ଗୋଟେ ଏଇଠି ଖାଇଦିଏ। ବଢ଼ିଆ ଲାଗୁଛି ଏଇଠି। ଗୋଟେ ଖାଏ କେମିତି ଲାଗୁଛି କୁହ? ଜବରଦସ୍ତ ନା? ଓକେ, ଏଥିରେ ଅଛି ପୁରା ଡାଲମା ଅଲଗା ପ୍ରକାର। ଚାଲ ମୁଁ ଭାତ ଥାଳି ନେଇକି ଯାଉଛି, ତୁମେ ନେଇ ଆସ ହେଲା ନେଇକି। ଏଇଠି ଆମର ଆସନ ଫାସନ ପକା ହେଇଛି, ରଖିଲି। ପଟଲ ମାମୁଁ ଦେଇଦିଅ। ବାସ୍, ଡାଲମା, ଅରୁଆ ଭାତ, ସୋୟାବିନ୍ ବଡ଼ି ତରକାରୀ। ଚାଲ ଖାଇବା ଷ୍ଟାର୍ଟ କରିବା।
ଆମ୍ବ ଦେ, ଆମ୍ବ ଦେ, ଆମ୍ବ ଦେ।
ଏ ଆମ୍ବ ଅଛି ଆହୁରି। ଓକେ, ଏଇଠି ଭାକୁନି ପିଲାମାନେ ପଳେଇଲେ। ରୋ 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 ରହିଯାଅ, ନାଇଁ ଏଇଠି ଆସ, ସେଠି ଯାଅ ଯାଅ। ସବୁଠୁ ପ୍ରଥମେ ଭାତଟାକୁ ଏମିତି ଭାଙ୍ଗିଦେବା ସାଇଡ଼କୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ଏଥିରେ। ବାহ, ଡାଲମା ଦେଖନ୍ତୁ କି ଦେଖାଯାଉଛି। ଏଥିରେ ଆଳୁ ପଡ଼ିଛି ନା? ଚାଲ ଆଳୁଟା ମୁଁ ଲେଟ୍ କରିବିନି, ଆଉ ଖାଇଦିଏ।
କଖାରୁ।
କଖାରୁ ତ ମୁଁ ଖାଇବିନି, ଆଳୁଟା କିନ୍ତୁ ମୋର ଫେଭରେଟ୍। ବାସ୍ ଗୋଳେଇଦେବା। ଆପଣ ଜିରା ରାଇସ୍ ଖାଇଛନ୍ତି ନା? ନିହାତି ବଢ଼ିଆ ଟେଷ୍ଟି ଲାଗେ, ହଁ କି ନାହିଁ କହିଲେ? ଦେଖ, ଟେଷ୍ଟ ପୁରା ଏକ ନମ୍ବର। ତାପରେ ସୋୟାବିନ୍ ବଡ଼ି ଆଳୁ ସାଙ୍ଗରେ ଭାଙ୍ଗି ଦେଇକି ଏମିତି ନେଇ ନେବାର ଅଛି ହେଲା। ବିଶ୍ୱାସ କରନ୍ତୁ, ସୋୟାବିନ୍ ବଡ଼ି କଷା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ନିରାମିଷ ଖାଇବାର ବି ମଜା ଗୋଟେ ଅଲଗା ଅଛି, ହଁ କି ନାହିଁ କହିଲେ? ମାଛ ମାଂସ ଖାଇବା ଠାରୁ ଅରୁଆ ଭାତ, ଡାଲମା, ଆମେ ଟିକେ ସାଧା ଭାତ ତରକାରୀ ଖାଇବା, ଦେଖିବ ଗ୍ୟାରେଣ୍ଟି ଦେବେ ଭିତରେ ପୁରା ଶାନ୍ତି ଲାଗିବ ହେଲା। ଆଳୁ କ'ଣ ଆମ୍ବ ଆମ୍ବ ଆସିଲା, ଆମ୍ବ ଦେଖନ୍ତୁ, ଦେଖୁଛି ଆମ୍ବ। ବଢ଼ିଆ ମିଠା ହେଇଛି।
ଆଜିର ଭିଡ଼ିଓଟା ଯେଉଁ ଦେଖିଲେ, ସେଇଟାରେ ମୋର କିଛି ହାତ ନାହିଁ। ସିଏ ଯାହା ବନେଇଛନ୍ତି।
ହାତ ନାହିଁ, କଣ ଗୋଡ଼ ଅଛି ସେଥିରେ?
ଜବରଦସ୍ତି ବନେଇଛନ୍ତି। ଯେଉଁମାନେ ଆମ ସେପଟେ ଦେଖୁଛନ୍ତି, ଖରାପ ଭାବିବେନି।
ଖରାପ ଭାବିଲେ ମୋର ଢ।
ମୁଁ ଏ ଭିଡ଼ିଓରେ ନାହିଁ ଆଜି।
ନାଇଁ କଣ, ସବୁ ତୁମରି ଆଇଡିଆ ଥିଲା, ତୁମେ କହୁନ, ମାନିକି କୁହ। ତୁମରି ଆଇଡିଆରେ ମୁଁ ଏସବୁ କରିଛି। ହଁ, ଆଙ୍କରି ଆଇଡିଆ, ସତ କଥା କହୁଛି। ମୁଁ ଆପଣଙ୍କ ଗାଁର ଜ୍ୱାଇଁ, ମୁଁ ସେମିତିକା ଲୋକ ନୁହେଁ, ଆପଣ ଜାଣିଛନ୍ତି। ମୁଁ ଯାଇଛି ପାଖରୁ ଭଦ୍ରଲୋକ ହେଇକି ଆପଣ ଦେଖିଥିବେ, ଏତେ ଖରାପ ଆଙ୍କରି ଆଇଡିଆ।
ମୋର ଆଇଡ଼ିଆ ନାହିଁ, ସିଏ ସବୁ କରିଛନ୍ତି।
ତ ଭିଡ଼ିଓଟା କେମିତି ଲାଗିଲା ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ। ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ। ଆମ ଭିଡ଼ିଓକୁ ନେଇକି କିଏ କିଏ ଫେସବୁକ୍ରେ ବି ଛାଡ଼ୁଛନ୍ତି। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତ ସେଟା ଆମ ଚ୍ୟାନେଲ ନୁହଁ। ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତୁ ସୁଧାଂଶୁ ଅମିତା ବ୍ଲଗ, ଜାଣିପାରିବେ ଆମ ମେନ୍ ଚ୍ୟାନେଲ ପାଇବେ, ଯେଉଁଟାରେ 52-53 ହଜାର ସବସ୍କ୍ରାଇବର ଅଛନ୍ତି। ତ ସେଇଠି ଆସିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେଇଠି ଆମର ରେଗୁଲାର ଭିଡ଼ିଓ ଦେଖିପାରିବେ। ନହେଲେ କିଏ କିଏ ନେଇକି ଛାଡ଼ୁଛନ୍ତି ଅଲଗା ଜାଗାରେ, ସେଠି ଯାଇ ଆପଣ ଦେଖୁଛନ୍ତି, ଭାବୁଛନ୍ତି ସେଇଟା ଆମର ବୋଲି, ଆମର ନୁହେଁ ସେଇଟା। ଓକେ, ତ ଚାଲନ୍ତୁ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ମତେ କି ଖରାପ ଭାବିବେନି।
ସମସ୍ତେ ତୁମକୁ ବି ଖରାପ ଭାବିବେ, କାହିଁକି ନା ହୀରା ପ୍ରକାର ଜ୍ୱାଇଁ ମୁଁ।